ସୁମନ୍ତ ଶବର ଅଷ୍ଟମ ଶ୍ରେଣୀ ପାଠ ପଢ଼ିଲା ବେଳୁ ମାନସିକ ରୋଗରେ ଆକ୍ରାନ୍ତ। ତାପରେ ପାଠପଢ଼ାରେ ବନ୍ଧା ହେଲା ଡୋରି। ସବୁବେଳେ ଘରୁ ବାହାରିଲେ କୁଆଡ଼େ ଚାଲିଯାଆନ୍ତି ଯେ ଆଉ ଘରକୁ ଫେରନ୍ତି ନାହିଁ। ପରିବାର ଲୋକେ ତାଙ୍କୁ ବହୁତ ଖୋଜାଖୋଜି କରି ଘରକୁ ଆଣିଥାନ୍ତି। ଫଳରେ ତାଙ୍କୁ ପରିବାର ଲୋକେ ଗୋଡ଼ରେ ଶିକୁଳି ବାନ୍ଧି ଦୀର୍ଘ 16 ବର୍ଷ ହେବ ରଖିଛନ୍ତି। ପୁଅକୁ ବଣାଇ, କଟକ, ଭୁବନେଶ୍ୱର ପ୍ରଭୃତି ଡାକ୍ତରଖାନାରେ ଦେଖାଇଲେ, କିନ୍ତୁ ଅର୍ଥ ଅନାଟନରୁ କୌଣସି ଡାକ୍ତର କିମ୍ବା ମାନସିକ ବିଶେଷଜ୍ଞଙ୍କୁ ପୁଅକୁ ଦେଖାଇ ନପାରି ଘରେ ଏକ ରୁମ୍ରେ କବାଟ ବନ୍ଦ କରି ରଖିଛନ୍ତି।
ସେତେବେଳେ ଭଲ ଥିଲା। ଆଉ ସେଇଠୁ ତ କିଟା ହେଲା ଯେ ତାର ମୁଣ୍ଡ ଦୋଷ କିଟା ହେଲା ଆଜ୍ଞା। ଆଉ ସବୁଆଡ଼େ ପଳେଇ ଖୋଜିଲା, ସବୁକେ ପିଟା ମରା କରି ଖୋଜିଲା। ଆଉ ଥରେ ଆଜ୍ଞା ନଦୀରେ ବି ପଳେଇ ତା ଭାସି ଯାଇଥିଲା ଯେ ମାଛ ମାରୁଥିଲେ ବେଳେ ତାକୁ ଛିଣିକିରି ଆଣିଥିଲେ। ଏଟା ଡାକ୍ତରଖାନା କଟକ ନେଇଥିନୁ, ଆଉ ବଣେଇ ଡାକ୍ତରଖାନାରେ ବି ଦେଖେଇଥିନୁ। ଆମେ ପଇସା ନାଇଁ କି ପତର ନାଇଁ କିଛି ଆମର। ଆଉ ଡାକ୍ତରମାନେ କହିଛନ୍ ଭଲ ହେଇଯିବ ବୋଲିଛନ୍ ଯେ ବଡ଼ ଡାକ୍ତରଖାନା ନେଲେ ଯାଇକିରି ଭଲ ହେବ ବୋଲିଛନ୍। ଆମର ତ ଗରିବ ଲୋକ, ମୁଇଁ ଛୋଟା ଲୋକ, କାମ କରିପାରବାର୍ ନାହିଁ। ଆପଣ ସରକାର କିଛି ସାହାଯ୍ୟ କିଛି ନେଇକିରି କେନ୍ ଡାକ୍ତରଖାନାରେ ଛାଡ଼ି ଦେତେ ହେଲେ ଭଲ ହେଇଯିତା।
ବାପା ଜଣେ ଅକର୍ମଣ୍ୟ। ଏଣେ ତେଣେ କୁଲି ମଜୁରୀ କରି ଯାହା ରୋଜଗାର କରନ୍ତି, ଦୁଃଖ କଷ୍ଟରେ ତାଙ୍କ ପରିବାର ଚଳେ। ପୁଅର ଏମିତି ଅବସ୍ଥା ଦେଖି ବାପା ମା ଭାଙ୍ଗି ପଡ଼ିଥିବା ବେଳେ ଖାଇବା ଓ ଘର ଚଳାଇବା ପାଇଁ ହନ୍ତସନ୍ତ ହୋଇପଡ଼ୁଛନ୍ତି। ଘୋର ଅଭାବ ଅନଟନ ମଧ୍ୟରେ ପୁଅର ଚିକିତ୍ସା ପାଇଁ ଏତେ ଅର୍ଥ ଆସିବ କେଉଁଠୁ? ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପୁଅକୁ ଭତ୍ତା ମିଳୁନଥିବା ବେଳେ ଚିକିତ୍ସା ପାଇଁ କିଛି ସରକାରୀ ସହାୟତା ପାଇନଥିବା କହିଛନ୍ତି ପରିବାର ଲୋକ। ସୁମନ୍ତ ଶବରଙ୍କୁ ଆବଶ୍ୟକ ସ୍ୱାସ୍ଥ୍ୟସେବା ଯୋଗାଇଦେଲେ ସେ ନିଶ୍ଚିତ ଭାବରେ ଭଲ ହୋଇଯିବେ ବୋଲି ପଡ଼ୋଶୀ କହିଥିବା ବେଳେ ବାପା ପୁଅର ଭଲ ଲାଗି ସରକାରଙ୍କୁ ଅନୁରୋଧ କରିଛନ୍ତି।
ପିଲାବେଳେ ବହୁତ ପାଠ ପଢ଼ୁଥିଲା। 8 କ୍ଲାସ୍ ଯେତେବେଳେ ପରୀକ୍ଷା ସରୀକ୍ଷା ସରିସାରିଲା, ଯେତେବେଳେ ସେ ଉନ୍ନତି କରିବାକୁ ଗଲା, କ'ଣ ହେଲା ମୁଣ୍ଡଟା ତାର କହିପାରିବି ନାହିଁ। ତାପରେ ତ ସେଇ ଦିନଠୁ ଚାଲିଛି। ଆଉ କଟକ ନେଇଥିଲୁ, ବଣେଇ ନେଇଥିଲୁ, ତାପରେ ଗଲା ଯେ ଭୁବନେଶ୍ୱର ଗୋଟେ ନିଆ ହେଇଥିଲା, ସେଠି ବି କିଛି କାମ ହେଲା ନାହିଁ। ସରକାର ଯଦି ଆମ ପ୍ରତି ଧ୍ୟାନ ଦିଅନ୍ତି, ତାହେଲେ ସେ ଭାଇ ଆମର ଚାଲିପାରନ୍ତା, ସବୁ କରିପାରନ୍ତା, ଆମ ସହିତ ରହି ମିଳିମିଶି କାମ ଦାମ କରିପାରନ୍ତା।
ଏହି ଘଟଣାକୁ ନେଇ ଆମେ ବଣାଇ ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି, ସୁମନ୍ତ କିପରି ସାହାଯ୍ୟ ପାଇବେ ଏବଂ ତାଙ୍କୁ କିପରି ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ, ଅଧିକାରୀଙ୍କ ସାଙ୍ଗରେ କଥା ହୋଇ ପଦକ୍ଷେପ ନେବ।
ଇନସିଡେଣ୍ଟ କଥା ତ ଆମେ ରିସେଣ୍ଟଲି ଜାଣିପାରିଲୁ। ସେ ତାଙ୍କ ଯେଉଁ ଆମେ ବି ଭିଡ଼ିଓ, ମାନେ ତାଙ୍କର ଯେଉଁ ଭିଜୁଆଲ୍ ଥିଲା, ସେଇଟା ଦେଖିଲୁ। ଏଇଟା ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଗମ୍ଭୀର ମାନେ ଇସ୍ୟୁ ତାଙ୍କ ପରିବାର ପାଇଁ, ଯେହେତୁ ତାଙ୍କୁ ବେଡ଼ି ଲାଗିଛି। ଆଉ ଦେଖିବୁ କି ଆମେ ତାଙ୍କୁ ଆମ ହାୟର ଅଥରିଟି ସାଙ୍ଗେ କଥା ହେଇକି କିମ୍ବା ଅନ୍ୟାନ୍ୟ ଆମ CDM ସାଙ୍ଗେ କଥା ହେଇକି କେମିତି କ'ଣ ତାଙ୍କୁ ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟ ଯଦି ସେ ଠିକ୍ ହେଇପାରିବେ, ଫାଷ୍ଟ ତ ଆମେ ତାଙ୍କୁ ଦେଖେଇ ମାନେ ଚେକଅପ୍ ପାଇଁ ପଠେଇବୁ କି ତାଙ୍କୁ କ'ଣ କ'ଣ କରାଯାଇପାରିବ। ଆଉ ଆମ ସରକାରୀ ତରଫରୁ ଯାହା ବି ସାହାଯ୍ୟ ଆମେ କରିପାରିବୁ, ଆମେ ନିଶ୍ଚିନ୍ତ ଭାବରେ କରିବୁ।
ଆଶା କରୁଛୁ ବିଡିଓ ମହାଶୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ। ତେବେ ଖାଲି ସରକାର କାହିଁକି, ଆପଣମାନେ ମଧ୍ୟ ଚାହିଁଲେ ସୁମନ୍ତଙ୍କୁ ସାହାଯ୍ୟ କରିପାରିବେ। ସୁମନ୍ତଙ୍କୁ ସାହାଯ୍ୟ କରିବା ପାଇଁ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସୁମନ୍ତ ଶବର, ପିତା ହୀରାଧର ଶବର, ଗ୍ରାମ ଜକେଇକଳା, ପୋଷ୍ଟ ଜକେଇକଳା, ଭାୟା ବଣେଇଗଡ଼, ଜିଲ୍ଲା ସୁନ୍ଦରଗଡ଼। ପଡ଼ୋଶୀଙ୍କ ମୋବାଇଲ ନମ୍ବର 9437343639। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 9437343639।